ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଲାଟେଷ୍ଟ ନ୍ୟୁଜ୍ ଆସିଯାଇଛି। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରି ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ରହିଛି ପିଲାମାନେ। ତ ଆମେ ଡିଟେଲ୍ସ ଜାଣିପାରିବା। ପିଲାମାନେ, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ ଆମେ ଡିଟେଲ୍ସ ଜାଣିବା। ତ ଓଡ଼ିଶା ଯେଉଁ GDS, ଆମେ ସମସ୍ତେ ଅପେକ୍ଷା କରିଥାଉ, ଯେଉଁଟାକି ଓଡ଼ିଶା GDS ଗ୍ରାମୀଣ ଡାକ ସେବକ ଯେଉଁ ପୋଷ୍ଟାଲ ପୋଷ୍ଟ ରହିଛି, ସେଥିରେ ଏକ୍ଜାମ୍ ମଧ୍ୟ ହୋଇନଥାଏ। ତ ପୋଷ୍ଟର ନେମ୍ ରହିଛି ପିଲାମାନେ, ପୋଷ୍ଟର ନେମ୍ ରହିଛି କ'ଣ? GDS, okay, ଗ୍ରାମୀଣ ଡାକ ସେବକ। ତାପରେ ଦେଖନ୍ତୁ, ୟାର ସାଲାରୀ କଥା ଯଦି କହିବା, ଦେଖନ୍ତୁ ୟାର ସାଲାରୀ 12,000 ରହିଛି ଏବଂ 10,000 ମଧ୍ୟ ରହିଛି, ଦୁଇ କ୍ୟାଟାଗୋରୀର ରହିଛି। ତାପରେ ଦେଖନ୍ତୁ, ୟାର କ୍ୱାଲିଫିକେସନ୍ କ'ଣ ରହିଛି ପିଲାମାନେ? କ୍ୱାଲିଫିକେସନ୍ ରହିଛି ଓନ୍ଲି 10th pass, ମାତ୍ର ଦଶମ ଶ୍ରେଣୀ ପାସ୍ ହେଇଥିବା ଦରକାର। ଓକେ, ଦଶମ ଶ୍ରେଣୀ ପାସ୍ ହୋଇଥିବା ଦରକାର। ତ ଏଥିପାଇଁ ଅନ୍ୟ କୌଣସି କ୍ୱାଲିଫିକେସନ୍ର ଆବଶ୍ୟକତା ନାହିଁ, କେବଳ ଦଶମ ପାସ୍ ହେଇଥିବା ଦରକାର। ଏଥିପାଇଁ ଏକ୍ଜାମ୍ ହେବ ନାହିଁ, ଏକ୍ଜାମ୍ ନୋ। ଓକେ, ତ ଏଥିପାଇଁ କୌଣସି ଏକ୍ଜାମ୍ ହେବ ନାହିଁ। ତ ପିଲାମାନେ, ନେକ୍ସଟ ଦେଖିବା ଏକ୍ଜାମ୍ ଫି। ଯେଉଁ ଫର୍ମ ଯେତେବେଳେ ଆପ୍ଲାଏ କରୁଛନ୍ତି, ଫର୍ମ ଆପ୍ଲାଏ ପାଇଁ ଯେଉଁ ପେମେଣ୍ଟ ଯେଉଁ ଦେବା ପାଇଁ ପଡ଼ିଥାଏ ବା ଏକ୍ଜାମ୍ ଫି ଯେଉଁ ଦେବା ପାଇଁ ପଡ଼ିଥାଏ, ତ ଏକ୍ଜାମ୍ ଫି ମଧ୍ୟ ନାହିଁ। ତ ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ପୋଷ୍ଟ କଥା ଯଦି କହିବା, ତାହେଲେ କେତୋଟି ପୋଷ୍ଟ ରହିଛି ବା ଭେକେନ୍ସି କେତୋଟି ରହିଛି? ନିଶ୍ଚିତ ଭାବରେ ଭେକେନ୍ସି ଆପଣଙ୍କର 38,926, ଅର୍ଥାତ୍ ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଏଇ ଯେଉଁ 38,926ଟି ଭେକେନ୍ସି, ନିଶ୍ଚିତ ଭାବରେ ଏଥିରେ ଆପଣମାନେ ଗୋଟେ ପୋଷ୍ଟ ପାଇପାରିବେ। ଓକେ, ତ ଏଜ୍ ରହିଛି ପିଲାମାନେ, ଏଜ୍ ରହିଛି 18 ବର୍ଷ, ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ହାଏଷ୍ଟ ଏଜ୍ ରହିଛି 40 ବର୍ଷ, 40 ବର୍ଷରୁ କମ୍ ହୋଇନଥିବ। ତାପରେ SC ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସ ଅଛି। ଯେଉଁମାନଙ୍କର 40 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଯାଇଛି, ତ ସେମାନେ ନିଶ୍ଚିତ ଭାବରେ 5 ବର୍ଷ ରିଲାକ୍ସ ପାଇପାରିବେ। ଏବଂ ଯେଉଁ PWD ବା ହ୍ୟାଣ୍ଡିକ୍ୟାପ୍ ପିଲାମାନେ SC ST ଯଦି ହୋଇଥିବେ, ସେମାନଙ୍କୁ 15 ବର୍ଷ ଏବଂ PWD plus OBC ପିଲାମାନେ, ସେମାନେ ପାଇବେ 10 ବର୍ଷ ରିଲାକ୍ସ। ତ ଏଇଭଳି ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କେବେ ହେଉଛି? ଫ୍ରି ଆପ୍ଲାଏ ରହିବ। ତାପରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ରହିବ? ଆପ୍ଲାଏ ଡେଟ୍ ଦେଖନ୍ତୁ, 2/5/2022, 2/5/2022, ଅର୍ଥାତ୍ ମେ ମାସ 2 ତାରିଖ ପାଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଆପ୍ଲାଏର ଲାଟେଷ୍ଟ ଭିଡ଼ିଓ ମଧ୍ୟ ପାଇପାରିବେ। ତାପରେ ଦେଖନ୍ତୁ, 2/5/2022ରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି। ତାପରେ ଲାଷ୍ଟ ଡେଟ୍ କେବେ ରହିଛି ନା 5/6/2022, ଅର୍ଥାତ୍ ଜୁନ୍ ମାସ 5 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ମାନେ ଗୋଟେ ମାସ ଆପଣମାନେ ପାଇପାରୁଛନ୍ତି। ତେଣୁ ଆପଣମାନେ ଯଦି ୟାର ଯେଉଁ ସେକେଣ୍ଡ ପାର୍ଟ ଯେଉଁ ଭିଡ଼ିଓ ରହିଛି, ଆପଣମାନେ କେମିତି ଆପ୍ଲାଏ କରିବେ, ତାର ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ମଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। Thank you so much. Thanks for watching this video. Thank you so much.